ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାର ଦୃଶ୍ୟ, ଦର୍ଶନ କରୁଛନ୍ତି ପତିତ ପାବନଙ୍କର ମଧ୍ୟ ସେଇ ମହାପ୍ରଭୁଙ୍କର ସେଇ ଚକା ଚକା ନୟନ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଆଜ୍ଞା କଥା, ଯାହାକୁ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଆଜ୍ଞା କଥା, କଥା ତ ନୁହଁ ଆଜ୍ଞା, ସେ ଦିବ୍ୟାମୃତ ବାଣୀ ଆଜ୍ଞା ଶ୍ରବଣ କରୁଥିଲେ। ମହାପ୍ରଭୁ କିପରି ଭାବରେ ଏ ସ୍ଥାନକୁ, ଶ୍ରୀକ୍ଷେତ୍ରକୁ କାହିଁକି ସର୍ବ ବୈକୁଣ୍ଠ କୁହାଯାଏ? ସର୍ବ ବୈକୁଣ୍ଠ ଆଜ୍ଞା, ଇଏ ତ ସମସ୍ତ ପ୍ରକାରର ବୈକୁଣ୍ଠତା ଏଠାରେ ମିଳିଥାଏ ଆଜ୍ଞା। ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପକୁ ମହାପ୍ରଭୁ ଯେଉଁଠି ବିନାଶ କରିଦିଅନ୍ତି, ସେ ହେଉଛି ସେଇ ବୈକୁଣ୍ଠ ଆଜ୍ଞା। ଯେଉଁ ବୈକୁଣ୍ଠକୁ ଦେଖିବା ପାଇଁ, ବୈକୁଣ୍ଠକୁ ଜାଣିବା ପାଇଁ, ବୈକୁଣ୍ଠରେ ସଦା ସର୍ବଦା ଦେଖି ରହିବା ପାଇଁ ମଧ୍ୟ ଚିନ୍ତା ହୋଇଥାଏ ଆଜ୍ଞା। ଯେଉଁ ବୈକୁଣ୍ଠକୁ ସମସ୍ତେ ଆଗମନ କରନ୍ତି କେବଳ ମହାପ୍ରଭୁଙ୍କୁ ଟିକେ ଦିବ୍ୟ ଭାବର ସହିତ ଦର୍ଶନ କରିବା ପାଇଁ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ କିପରି ଭାବରେ ଏଠାରେ ବିରାଜମାନ କରିଛନ୍ତି। ବିଷୟ ରହିଛି କ୍ଷେତ୍ରରେ କାହିଁକି ପ୍ରଭୁ ସୃଷ୍ଟି କଲେ ଚକ୍ରତୀର୍ଥ, ଚକ୍ରତୀର୍ଥ କାହିଁକି ସୃଷ୍ଟି କଲେ ମହାପ୍ରଭୁ ହିଁ ଜାଣନ୍ତି ଆଜ୍ଞା, ଆମେ କ'ଣ ଜାଣିପାରିବା? ଶାସ୍ତ୍ରର ସମ୍ମତ ଯାହା ଆଜ୍ଞା ମିଳିଥାଏ। ମହାପ୍ରଭୁଙ୍କର ଅନେକ ତୀର୍ଥ ରହିଛି, ତୀର୍ଥରାଜ ମହୋଦଧି, ତା ଭିତରେ ମହାପ୍ରଭୁଙ୍କର ସେଇ ଚକ୍ରତୀର୍ଥକୁ ଗଲେ, ଚକ୍ରତୀର୍ଥକୁ ନ ଗଲେ ଚକ୍ରତୀର୍ଥକୁ କିପରି ଭାବରେ ମହାପ୍ରଭୁ ସୃଷ୍ଟି କରିଛନ୍ତି, ଚକ୍ରତୀର୍ଥ କ'ଣ କିପରି ଭାବରେ ଆଜ୍ଞା ଆମେ ଜାଣିବା? ମହାପ୍ରଭୁଙ୍କର ତ ସବୁକିଛି ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ, ଯାହାଙ୍କୁ ଦେବତା ମାନେ ମଧ୍ୟ ଜାଣିପାରନ୍ତି ନାହିଁ ଆଜ୍ଞା। ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର କଥା? ସଦା ସର୍ବଦା ଆଜ୍ଞା ନେତି ନେତି ବେଦ କୁହେ, ନେତି ନେତି ଯାହାଙ୍କର ତାଙ୍କର ସୃଷ୍ଟି ମଧ୍ୟ ଆଜ୍ଞା ସେ ମଧ୍ୟ ରହସ୍ୟ ଆଜ୍ଞା। ସେଥିପାଇଁ ରହସ୍ୟ ଭିତରେ ରହସ୍ୟକୁ ଖୋଜିବାର ହେଉଛି ମହାପ୍ରଭୁଙ୍କର ଇଏ ଚକ୍ରତୀର୍ଥ ମଧ୍ୟ। ଅନେକ ପ୍ରକାରର ଚକ୍ରତୀର୍ଥ କଥା ଆଜ୍ଞା ଆସିଥାଏ। ମହାପ୍ରଭୁ ନିଜେ ହେଉଛନ୍ତି ଚକା ନୟନ, ଚକା ବୈଠି ଉପରେ ଆଜ୍ଞା ବସିଛନ୍ତି। ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ ଚକା ଚକା ଭଉଁରୀ ହୋଇ ମହାପ୍ରଭୁଙ୍କର ପାଖକୁ ଯିବାର ଦୃଶ୍ୟ ତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। କିପରି ଭାବରେ ସିଂହଦ୍ୱାରରୁ ଆରମ୍ଭ କରି ମହାପ୍ରଭୁଙ୍କର ପାଖକୁ ଯିବାର ଯେଉଁ ଦୃଶ୍ୟ ଆପଣ ମଧ୍ୟ ଦେଖିବାକୁ ସୁଯୋଗ ପ୍ରାପ୍ତି ହେଉଛନ୍ତି ଆଜ୍ଞା। ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଆଜ୍ଞା ଅନନ୍ତ। ସେ ମହାପ୍ରଭୁ ଅନନ୍ତାନନ୍ତିତ ଭାବରେ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଯିଏ ମଧ୍ୟ ଦେଖେ ମହାପ୍ରଭୁଙ୍କୁ ସେ କ'ଣ କୁହେ? ମତେ ମହାପ୍ରଭୁ ହିଁ ଚାହିଁଛନ୍ତି ଆଜ୍ଞା। ଯିଏ ଯାହାକୁ ଦେଖୁ, ଯିଏ ଯୋଉଠିକି ଦେଖୁନା କାହିଁକି, ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ଚାହିଁଥାନ୍ତି, ଆଉ ଚାହିଁଛନ୍ତି ମଧ୍ୟ, ଆଉ ଚାହିଁଥିବେ ମଧ୍ୟ ସେଇଭଳି ଭାବରେ।
ମହାପ୍ରଭୁ ସମସ୍ତଙ୍କୁ ଚାହିଁଛନ୍ତି, ଆଗକୁ ସେଇଭଳି ଭାବରେ ସମସ୍ତଙ୍କୁ ଚାହିଁବେ ଆଜ୍ଞା। ତାଙ୍କର ଦର୍ଶନ ସଦା ସର୍ବଦା ରହିଛି ଆପଣଙ୍କ ଉପରେ, ଆପଣଙ୍କ ଉପରେ କୃପା ମଧ୍ୟ ନିଶ୍ଚିତ ଭାବରେ ରହିବ। ସେଥିପାଇଁ ତ କୁହାଯାଇଛି, କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିର ରମାବାଣୀ ରାମ ସୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ସ୍ତୁତି ଗଣଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି। ଯେ ଜଗନ୍ନାଥ ଯେ ହେଉଛନ୍ତି ନୟନର ପଥ ଆଜ୍ଞା, ସେ ସମସ୍ତଙ୍କର କଥାକୁ ଦେଖୁଛନ୍ତି। ସମଦୃଷ୍ଟି ଦିଆ ଠାକୁର ଆଜ୍ଞା। ହିନ୍ଦୁ ଚେତନା ଦେଖିବାକୁ ଗଲେ ହିନ୍ଦୁ ଚେତନାଙ୍କର ଯେଉଁ ରହିଛି, ହିନ୍ଦୁ ଚେତନାବଳୀରେ ଆରାଧିତ ଭାରତର ଚାରିଧାମ ରହିଛି ଆଜ୍ଞା। ଚାରିଧାମ ମଧ୍ୟରେ କଳିଯୁଗର ଶ୍ରେଷ୍ଠ ଧାମ ହେଉ ଭାବରେ ପରିଚିତ ଏ ତଥା ଏ ଉତ୍କଳ ଆଜ୍ଞା। ଉତ୍କଳ ହେଉଛି ଦେଶାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଭାରତ ଶ୍ରେଷ୍ଠ କହିଛି, ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ଏଇଭଳି ଭାବରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବର ସହିତ ଏଠାରେ ରହିଛନ୍ତି ଆଜ୍ଞା। ଯେଉଁମାନେ ଏ ଭାରତ ବର୍ଷରେ କୁହାଯାଇଛି ପ୍ରାଣ ବିନ୍ଦୁ, ଏ ପୃଥିବୀର ପ୍ରାଣ କେନ୍ଦ୍ର ବିନ୍ଦୁ, ପ୍ରାଣ ବିନ୍ଦୁ ମଧ୍ୟ କୁହାଯାଇଥାଏ ଭାରତକୁ। କାହିଁକି ନା ଏଠାରେ ସବୁ ଧର୍ମ ରହିଛି, ଚାରି ଧାମ ରହିଛି ଆଜ୍ଞା। ଚାରି ଧାମ ଭିତରେ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ନାଭି କ୍ଷେତ୍ର ଭାବରେ ରଖି ଶ୍ରୀକ୍ଷେତ୍ରକୁ ଆଲୋଚନାର ପରିସର ମଧ୍ୟରେ ଅଣାଯିବା ପରେ ପରେ ମହାପ୍ରଭୁ କ'ଣ କରିଛନ୍ତି? ଚକ୍ରତୀର୍ଥକୁ ମଧ୍ୟ ତା ଭିତରେ କେନ୍ଦ୍ରୀଭୂତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତର ଅନ୍ୟ ତିନୋଟି ଧାମ ଯଥା ଉତ୍ତରରେ ମହାପ୍ରଭୁ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର ଏବଂ ପଶ୍ଚିମରେ ଦ୍ୱାରିକାକୁ ଅବସ୍ଥାନ କରି, ପଶ୍ଚିମରେ ମହାପ୍ରଭୁ ଯେପରି ଭାବରେ ପୂର୍ବରେ ମହାପ୍ରଭୁ ସେଇଭଳି ଭାବରେ ଜଗନ୍ନାଥ ଧାମ ଯାହାକି କୁହାଯାଇଛି ମହାପ୍ରଭୁଙ୍କର, ଏମାନଙ୍କ ମଧ୍ୟରେ ଯଥାକ୍ରମେ ସତ୍ୟର ତ୍ରେତୟା, ସତ୍ୟ ତ୍ରେତୟା ଏବଂ ଦ୍ୱାପର, ଏହିପରି ତିନି ଗୋଟି ଯୁଗର ପ୍ରତିନିଧିତ୍ୱ କରାଯାଇଛି। ଏହା ଏହି ସହିତ ଅନ୍ୟ ଗୋଟିଏ ଲକ୍ଷଣୀୟ କଥା ମଧ୍ୟ ଦେଖିବାକୁ ମିଳିଥାଏ। ଧାମର ଗୋଟିଏ ଗୋଟିଏ ଚକ୍ରତୀର୍ଥ ଅବସ୍ଥିତ ଏବଂ ଏହାର ପୌରାଣିକର ସମ୍ପୃକ୍ତି ତଥା ଆଧ୍ୟାତ୍ମିକ ମୋହନୀୟତା ରହିଛି। କେବଳ ଚାରିଧାମରେ ଯେ ଚକ୍ରତୀର୍ଥ ରହିଛି ତାହା ନୁହେଁ ଆଜ୍ଞା, ଏତଦ ଭିନ୍ନ ଭାବରେ ଅନ୍ୟାନ୍ୟ ବହୁ ତୀର୍ଥମାନଙ୍କରେ ମଧ୍ୟ ଚକ୍ରତୀର୍ଥ ରହିଛି ଆଜ୍ଞା। ଚକ୍ରତୀର୍ଥମାନଙ୍କର ଅବସ୍ଥିତିକୁ ସୃଷ୍ଟି ବୁଝାଇଯାଏ ଯେ ଏହି ଶବ୍ଦଟିର ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ସମ୍ପର୍କ ସଂଗ୍ରହ ସମଗ୍ର ହିନ୍ଦୁମାନେ ମଧ୍ୟ ଜାଣିଛନ୍ତି ଆଜ୍ଞା, ଜଗତ ସହିତ ରହିଛି। ତେବେ ମନରେ ପ୍ରଶ୍ନ ଉଠିଥାଏ ସ୍ୱାଭାବିକ ଯେ ଭାରତର ବିଭିନ୍ନ ସ୍ଥାନରେ ରହିଥିବା ପାଖାପାଖି 20 ଗୋଟି ଆଜ୍ଞା ଉର୍ଦ୍ଧ୍ୱରୁ ଚକ୍ରତୀର୍ଥ ସହିତ ଶ୍ରୀକ୍ଷେତ୍ର ଠାରେ ସ୍ଥିତ ଚକ୍ରତୀର୍ଥ ତୁଳନା କ'ଣ ଗୋଟିଏ ପର୍ଯ୍ୟାୟ ରଖାଯାଇପାରେ କିମ୍ବା ପୁରୀର ଚକ୍ରତୀର୍ଥର କିଛି ବିଶେଷତ୍ୱ ରହିଛି କି ନା ନାହିଁ? ଏ ଶଙ୍କାରର ରହିଥିବା ବେଳେ ଚକ୍ରତୀର୍ଥମାନଙ୍କର ବିଷୟରେ ଏକ ବିହଙ୍ଗମ ସଞ୍ଚରୀ ସୃଷ୍ଟି କରିଥାଏ ଆଜ୍ଞା। ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ସହ ଏକ ତୁଳନାତ୍ମକ ଆଲୋଚନା କରିବାକୁ ମିଳିଥାଏ। ଆଲୋଚନାର ପରିବେଶକୁ ଦେଖିଲେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଚକାନୟନ, ସ୍ନାନ ମଣ୍ଡପରେ ଅପେକ୍ଷାରତ ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସିବେ ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଭକ୍ତବୃନ୍ଦମାନେ ମଧ୍ୟ ଯେହେତୁ ମହାପ୍ରସାଦ ବାହାରି ସାରିଛି ବା ଭୋଗ ମଣ୍ଡପ ବାହାରି ସାରିଛି, ସମସ୍ତେ ସେଠାରେ ବସି ମଧ୍ୟ ମହାପ୍ରସାଦ ସେବନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର ଦେଖିବା ସହିତ ଆଜ୍ଞା ଆଲୋଚନାର ବିଷୟ ଆପଣ ଶୁଣୁଛନ୍ତି, ଶ୍ରୀକ୍ଷେତ୍ରରେ କାହିଁକି ପ୍ରଭୁ ସୃଷ୍ଟି କଲେ ଚକ୍ରତୀର୍ଥ।
ମହାପ୍ରଭୁ ଜାଣିବା ଦରକାର ଆଜ୍ଞା ସମସ୍ତେ ଚକ୍ରତୀର୍ଥ କେଉଁଠାରେ ରହିଛନ୍ତି। ପୁରୀ ସହରବାସୀ ନିଶ୍ଚିତ ଭାବରେ ଜାଣିଥିବେ ଚକ୍ରତୀର୍ଥ ସ୍ୱତନ୍ତ୍ର ଭାବରେ ଜାଗା ରହିଛି, ଚକ୍ରତୀର୍ଥ ରୋଡ ମଧ୍ୟ। କିନ୍ତୁ ଅନ୍ୟ ସ୍ଥାନରେ ଯିଏ ଆସନ୍ତି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆଜ୍ଞା ଆସିଯାଇଥାଏ। ଆପଣ ଭାବୁଛନ୍ତି ମହାପ୍ରଭୁଙ୍କର ଏ ସ୍ଥାନ ଏତେ ଏତେ ଉତ୍ତମ ସ୍ଥାନ ଯେ ସମସ୍ତେ ଏଇ ସ୍ଥାନକୁ ଆସିବା ପାଇଁ ଇଚ୍ଛା କରନ୍ତି ଆଜ୍ଞା। ପ୍ରଥମେ ଦେଖିବାକୁ ଗଲେ ପ୍ରଥମେ ଆସନ୍ତୁ ଉତ୍ତର ଭାରତର ହିମାଳୟ ନିକଟସ୍ଥବର୍ତ୍ତୀ ଗଡ଼ୱାଲ ଅଞ୍ଚଳରେ ସ୍ଥିତ ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ର ବଦ୍ରୀନାଥ ସ୍ଥ ଚକ୍ରତୀର୍ଥ ମଧ୍ୟ ରହିଛନ୍ତି, ଯାହା ମହାଭାରତରେ ବର୍ଣ୍ଣନା ଅନୁସାରେ ବଦ୍ରୀନାଥସ୍ଥ ଏହି ପବିତ୍ର ଚକ୍ରତୀର୍ଥ ନିକଟରେ କେଉଁଠାରେ ନର ଏବଂ ନାରାୟଣ ନାମକ ଦୁଇ ଗୋଟି ଗିରିଶୃଙ୍ଗ ନିମିଳିତ ହୋଇଥାଏ। ଏହି ତ୍ରିକୋଟ ମରୁଭୂମି ସୃଷ୍ଟି କରି ଏବଂ ତ୍ରିକୋଣ କ୍ଷେତ୍ରରେ କ୍ଷିତି ତିନି ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଯଥାକ୍ରମେ ସୃଷ୍ଟି, ସ୍ଥିତି ଓ ସଂହାର ପ୍ରତୀକ ଭାବରେ ବିଦ୍ୟମାନ। ସେହି ସ୍ଥାନରେ ମହାପରାକ୍ରମଶାଳୀ ପାଣ୍ଡବ ବୀର ଅର୍ଜୁନ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ଦିବ୍ୟ ପାଶୁପତ୍ୟ ଅସ୍ତ୍ର ସଂଗ୍ରହ କରିଥିଲେ ଏବଂ ଯେଉଁ ଅସ୍ତ୍ର ସହାୟତାରେ ସମଗ୍ର କୌରବ ବଂଶକୁ ଧ୍ୱଂସ କରିପାରିଥିଲେ। ପାଶୁପତ୍ୟ ଅସ୍ତ୍ର ଧାରଣ ପୂର୍ବରୁ ଶିବଙ୍କର ଆଦେଶରେ ଏହି ଚକ୍ରତୀର୍ଥରେ ସ୍ନାନ କରି ନିଜକୁ ପାପ ମୁକ୍ତ କରିଥିଲେ। ଚକ୍ରତୀର୍ଥରେ ସ୍ନାନ କଲେ ସମସ୍ତ ପ୍ରକାରର ପାପ ଦୂରୀଭୂତ ହୋଇଯାଇଥାଏ। ତାର ପ୍ରମାଣ ଆଜ୍ଞା ସତ୍ୟ ଯୁଗର କଥା ବଦ୍ରୀନାଥର ଧାମର ଆଜ୍ଞା ପ୍ରମାଣ ମିଳିଥାଏ। ତା ସହିତ ମହାପ୍ରଭୁ ବଦ୍ରୀନାଥ ଠାରୁ 21 କିଲୋମିଟର ତଥା ଲକ୍ଷ୍ମୀବନ ଠାରୁ 9 କିମି ଦୂରରେ, 9 କିଲୋମିଟର ଦୂରରେ ଅବସ୍ଥିତ ଏହି ଶୃଙ୍ଗର ପ୍ରସିଦ୍ଧ ସମ୍ପର୍କରେ ରହିଥିବା ପୌରାଣିକର ଆଖ୍ୟାନରୁ ଜଣାଯାଏ ଯେ ସ୍ୱୟଂ ନାରାୟଣ ନର ରୂପକୁ ଧାରଣ କରି ଏହି ସ୍ଥାନରେ ବିଷ୍ଣୁ ନାମ ଜପ କରୁଥିବେ ତଥା ତାଙ୍କର ସହିତ ମହାପ୍ରଭୁ ମଧ୍ୟ ନିଜେ ଏହି ସ୍ଥାନକୁ ଆଜ୍ଞା ଗ୍ରହଣ କରିଛନ୍ତି। ଯେଉଁ ସ୍ଥାନକୁ ଦେଖିବା ପାଇଁ ସମସ୍ତେ ଆସିଥାନ୍ତି, ଆଗମନ କରିଥାନ୍ତି, ସେଇ ସ୍ଥାନ ହେଉଛି ମହାପ୍ରଭୁଙ୍କର ଚକ୍ରତୀର୍ଥ। ଯେଉଁ ଚକ୍ରତୀର୍ଥରେ ଥରେ ସ୍ନାନ କରିଦେଲେ ସମସ୍ତେ ପାପ ମୁକ୍ତ ହୋଇଯାଆନ୍ତି, ସେଇ ସ୍ଥାନ ହେଉଛି ମହାପ୍ରଭୁଙ୍କର ଏ ସ୍ଥାନ। ଯେଉଁ ସ୍ଥାନକୁ ଦେଖିବା ପାଇଁ ସମସ୍ତେ ଆସନ୍ତି ତାର ନାମ ହେଉଛି ଚକ୍ରତୀର୍ଥ। ସେ ଚକ୍ରତୀର୍ଥ ମଧ୍ୟ ଦ୍ୱାରିକାରେ ତ୍ରେତୟା ଯୁଗର ତୀର୍ଥ ଭାବରେ ଦେଖିବାକୁ ଗଲେ ଅଯୋଧ୍ୟା ମଧ୍ୟ, ଏ ଅଯୋଧ୍ୟାରେ ମଧ୍ୟ ମହାଭାରତର କଥା ଚାରିଧାମରେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ଅବସ୍ଥାନ କରିଛନ୍ତି। ଏ ଅବସ୍ଥାନର କଥା ଅନୁସାରେ ଚାରିଧାମ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଧାମ ଦକ୍ଷିଣ ଭାରତର ରାମେଶ୍ୱର ଠାରେ ଅବସ୍ଥିତ ଚକ୍ରତୀର୍ଥ ମଧ୍ୟ ମାହାତ୍ମ୍ୟ ରହିଛି। ସବୁଠି ଚକ୍ରତୀର୍ଥ ରହିଲା ଭିତରେ ଏ ଶ୍ରୀକ୍ଷେତ୍ରରେ ମଧ୍ୟ ଚକ୍ରତୀର୍ଥ ଆଜ୍ଞା ରହିଛି ସ୍କନ୍ଦ ପୁରାଣର ମତ ଅନୁସାରେ। କିନ୍ତୁ ସବୁ ଜାଗାର ଚକ୍ରତୀର୍ଥର କିଛି ନା କିଛି ଗୁରୁତ୍ୱ ମଧ୍ୟ ରହିଛି। ସେ ଗୁରୁତ୍ୱକୁ ମଧ୍ୟ ସମସ୍ତେ ଜାଣିବା ଦରକାର, କ'ଣ ରହିଛି ଗୁରୁତ୍ୱ, କ'ଣ ନାହିଁ, ମହାପ୍ରଭୁ କିପରି ଭାବରେ କ'ଣ କିପରି ଭାବରେ ସ୍ଥାନ ଦେଇଛନ୍ତି ସମସ୍ତଙ୍କୁ, କିପରି ଭାବରେ କ'ଣ କରନ୍ତି ତାହା ସମସ୍ତେ ମଧ୍ୟ ଜାଣିଛନ୍ତି। ମହାପ୍ରଭୁଙ୍କର ଏ ସବୁ କିଛି ରହସ୍ୟ, ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ସେଥିପାଇଁ କୁହାଯାଇଛି। ଏ ରହସ୍ୟକୁ କିଏ ବା ଜାଣିପାରିବ ଆଜ୍ଞା? ସେଇଭଳି ଭାବରେ କୁହାଗଲା ଭାରତୀୟ ଆଧ୍ୟାତ୍ମିକ ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଆସନରେ ଆସୀନ ଏହି ଚକ୍ରତୀର୍ଥ ମାହାତ୍ମ୍ୟ ସମ୍ପର୍କରେ ତପସ୍ୱୀଗଣ ଠାରୁ ଜଣାଯାଏ। ଜଣେ ଜାଣିବାକୁ ଚାହିଁବାରେ ସ୍କନ୍ଦ ପୁରାଣ ଉତ୍ତରାଖଣ୍ଡ ସ୍ୱୟଂ ସୁତ ମୁନି ବର୍ଣ୍ଣନା କରି କହିଛନ୍ତି ଯେ ରାମଚନ୍ଦ୍ର ପିତୃ ତପସ୍ୟା ପାଳନ କରି ବା ପିତୃ ସତ୍ୟକୁ ପାଳନ କରି କରିବାକୁ ବଣକୁ ଯାଇଥିବା ସମୟରେ ରାବଣ ଦେବୀ ସୀତାଙ୍କୁ ଆଜ୍ଞା ଦେବୀ ସୀତାଙ୍କୁ ହରଣ କରି ନେଇଥିଲେ। ହରଣ କରି ନେଇ ଯାଇଥିବା କଥା, ପରବର୍ତ୍ତୀ ସମୟରେ ସୁଗ୍ରୀବଙ୍କର ସହିତ ବନ୍ଧୁତ୍ୱ ସ୍ଥାପନ କରିବା କଥା, ବାଳିକୁ ବଦ୍ଧ କରିବା ପରେ ପରେ ସୀତାଙ୍କୁ ଠାବ ପାଇଁ ଦୂର ଦୂତମାନଙ୍କୁ ପଠେଇଲେ, ଦୂର ଦେଶକୁ ମଧ୍ୟ ପ୍ରେରଣ କରି ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଜାମ୍ବବାନ ଆଦି ବୀରମାନଙ୍କୁ ମଧ୍ୟ ସହିତ ମହେନ୍ଦ୍ର ପର୍ବତାରୋହଣ ପୂର୍ବକ ଚକ୍ରତୀର୍ଥଠାରେ ଅବସ୍ଥାନ କରିଥିଲେ। ସେହି ସ୍ଥାନକୁ ଦାନବ ବୀର ବିଭୀଷଣ ମଧ୍ୟ ଆଗମନ କରିଥିଲେ ଏବଂ ଶ୍ରୀରାମ ଏହି ପର୍ବତ ଚକ୍ରତୀର୍ଥଠାରେ ଜଳାର୍ପଣ କରାଇବା ସହିତ ବିଭୀଷଣଙ୍କୁ ମଧ୍ୟ ଲଙ୍କାର ରାଜା ଜଳରେ ଅଭିଷେକ କରି ଲଙ୍କାର ରାଜା ଅଭିଷିକ୍ତ କରାଇଥିଲେ। ପୁନଶ୍ଚ ଏ ସ୍ଥାନ ହିଁ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟରେ ଶୁଭାରମ୍ଭ କରାଯାଇଥିଲା। ଏବେ ମଧ୍ୟ ଆଜ୍ଞା ସେ ସ୍ଥାନ ରହିଛି, ଆପଣ ଗଲେ ମଧ୍ୟ ଦେଖିପାରିବେ। ସମସ୍ତ ପ୍ରକାର ପ୍ରମାଣ ଦେଇଥାନ୍ତି ଆଜ୍ଞା ସେ ସ୍ଥାନ ଆଜ୍ଞା। ଏଭଳି ଭାବରେ ଅନେକ ପ୍ରକାରର ତତ୍ତ୍ୱ ମିଳିଥାଏ ଆଜ୍ଞା। ଏ ଚକ୍ରତୀର୍ଥକୁ ନେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଏ ଚକ୍ରତୀର୍ଥକୁ ମଧ୍ୟ ସୃଷ୍ଟି କରିଛନ୍ତି, ଯାହାର ପ୍ରମାଣ ଅନେକ ପ୍ରକାର ରହିଛି। ମହାପ୍ରଭୁଙ୍କର ଏ ଚକ୍ରତୀର୍ଥ ଅନେକ ପ୍ରକାର ଚକ୍ରତୀର୍ଥ ରହିଛି। ଚକ୍ରତୀର୍ଥକୁ ନେଇ ନେପାଳ ଛୋବାର ନିକଟରେ ଏକ ଏହି ଚକ୍ରତୀର୍ଥ ମଧ୍ୟ ରହିଛି। ଏତଦ ବ୍ୟତୀତ ନେପାଳର ବିଦ୍ବତ ସୀମାରେ ବାହାରିଥିବା ମଧ୍ୟ କୁହାଯାଇଛି। ଚକ୍ରତୀର୍ଥ ମୁଖ୍ୟ ଆରାଧିତ ହେଉଛନ୍ତି ତ୍ରିପୁରା ସୁନ୍ଦରୀ ମଧ୍ୟ ଚକ୍ରର ମଧ୍ୟ ଅଧିଷ୍ଠିତ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଚକ୍ର ଉପରେ ବିରାଜମାନ କରିବାର କଥା ଆଜ୍ଞା ଆସିଥାଏ। ଗୋଟିଏ କଥା ଆସିଥାଏ, ସମଗ୍ର ଭାରତରେ ଯେତେ ସ୍ଥାନ ରହିଛି ଆଜ୍ଞା, ତା ଭିତରେ ଦେଖିବାକୁ ଗଲେ ଗୋବର୍ଦ୍ଧନ ଯିଏକି ମହାପ୍ରଭୁଙ୍କର ଏକ ଚକ୍ରତୀର୍ଥ ରହିଛି ବୃନ୍ଦାବନରେ ମଧ୍ୟ। ଉତ୍ତରପ୍ରଦେଶରେ ପ୍ରସିଦ୍ଧ ପୌରାଣିକ ପୀଠ ଅଯୋଧ୍ୟାରେ ମଧ୍ୟ ରହିଛି ମହାପ୍ରଭୁଙ୍କର ସେ ଚକ୍ରତୀର୍ଥ। ଚକ୍ରତୀର୍ଥ ମଧ୍ୟ ସେଠାରେ ରହିଛି। ଆପଣ କହିବେ ଏହା କ'ଣ ସମ୍ଭବ ଆଜ୍ଞା? ସବୁ ଆପଣ ଯେତେବେଳେ ଯାଉଛନ୍ତି ଥରେ ପରୀକ୍ଷା କରନ୍ତୁ, ପଚାରନ୍ତୁ ଆଜ୍ଞା। ଇଏ କୌଣସି ମନଗଢ଼ା କାହାଣୀ ନୁହଁ ଆଜ୍ଞା, ଆପଣଙ୍କୁ କୁହାଯାଉନି, ପ୍ରମାଣ ସହିତ କେତେ ଦୂରରେ କେତେ ପ୍ରକାର ରହିଛି। ଅନେକ ଗବେଷକଙ୍କର ମତ ଆଜ୍ଞା ରହିଛି ୟା ଭିତରେ। ତାଙ୍କର ଗବେଷଣା ଯାହା କହିଛନ୍ତି ସେ ଅନୁସାରେ ଆପଣ ଥରେ ଯାଇକି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ତତ୍ତ୍ୱ ନ ଜାଣିବା ପର୍ଯ୍ୟନ୍ତ ଜୀବ ଭ୍ରମଣ କରୁଥାଏ ଆଜ୍ଞା। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଉତ୍ତରପ୍ରଦେଶରେ ପୌରାଣିକ ପୀଠ ଅଯୋଧ୍ୟାରେ ମଧ୍ୟ ଚକ୍ରତୀର୍ଥ ଘାଟ ରହିଛି। ଏହି ଘାଟଟି ସ୍ୱତନ୍ତ୍ର ଭାବରେ ଅଯୋଧ୍ୟାରେ ଏକ ପ୍ରମୁଖ ତଥା ପବିତ୍ର ତୀର୍ଥସ୍ଥଳୀ ଭାବରେ ପରିଚିତ ରହିଛି। ଏଠାକାର ଅତି ଲୋକପ୍ରିୟ ପୌରାଣିକ କିମ୍ବଦନ୍ତୀ ଅନୁସାରେ ବିଷ୍ଣୁ ଶର୍ମା ନାମକ ଜଣେ ବ୍ରାହ୍ମଣ ଏ ସ୍ଥାନ ଶ୍ରୀହରି ବିଷ୍ଣୁଙ୍କର ଦର୍ଶନ ପାଇ ଘୋର ତପସ୍ୟାରେ ମଗ୍ନ ହୋଇ ଜାଗରିତ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ ନିଜକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ଅବସ୍ଥାରେ ନିଜକୁ ଭିନ୍ନ କରି ଅଭିନ୍ନତା ଭାବର ସହିତ ବ୍ରାହ୍ମଣଙ୍କର ତପସ୍ୟାର ପ୍ରୀତ ହୋଇ ଭଗବାନ ଶ୍ରୀ ହରି ବିଷ୍ଣୁ ତାଙ୍କର ସମ୍ମୁଖରେ ଆବିର୍ଭାବ କଥା ଆସିକି ଆସିଥାଏ। କାହିଁକି ନା ମହାପ୍ରଭୁ ଯେପରି ଭାବରେ ଅନନ୍ତ ଆଜ୍ଞା, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ଅନନ୍ତ ଆଜ୍ଞା। କାହିଁକି ନା ତାଙ୍କୁ ଯିଏ ଜାଣିଛନ୍ତି ସେ ନିଶ୍ଚିତ ଭାବରେ ସମସ୍ତ ଧାମକୁ ଥରଟେ ନହେଲେ ଦୁଇଥର ନହେଲେ କେତେବେଳେ ହିଁ ବୁଲିବାକୁ ଯିବେ ଆଗକୁ, ଏଭଳି ଭାବରେ ରଖିଥାନ୍ତି ଆଜ୍ଞା। ଆପଣଙ୍କ ତୀର୍ଥକୁ ଥରେ ତୀର୍ଥରେ ବୁଲିବା ଗୋଟିଏ ଅଦ୍ଭୁତ କଥା ଆଜ୍ଞା। ତୀର୍ଥାଟନ କରିବା, ତୀର୍ଥକୁ ସଦା ସର୍ବଦା ଯିବା, ତୀର୍ଥରେ ଭ୍ରମଣ କରିବା, ଏ ଶ୍ରୀକ୍ଷେତ୍ରର ଚକ୍ରତୀର୍ଥକୁ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ କଲେ ଜଣାପଡ଼େ ଯେ ଏ ଚକ୍ରତୀର୍ଥରଙ୍କର କଥା ମହାପ୍ରଭୁଙ୍କର ତା ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭର କଥା। ଅରୁଣ ସ୍ତମ୍ଭକୁ କିପରି ଭାବରେ ସ୍ପର୍ଶ କରି ମହାପ୍ରଭୁ କହୁଛନ୍ତି ଏଇ ଚକ୍ରତୀର୍ଥର ବିଷୟରେ ଅନେକ ପ୍ରକାର କଥା ଆସିଥାଏ। ପ୍ରଥମ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଆରାଧ କରି ଆମେ ପୁରୀର ଚକ୍ରତୀର୍ଥ କଥା ଆଜ୍ଞା ଆଲୋଚନା କଲେ ଜଣା ପଡ଼ିଯାଇଥାଏ ଯେ ଦେଖିବାକୁ ବର୍ତ୍ତମାନ ଦାରବ ତନୁ ଚତୁର୍ଧାମ ମୂର୍ତ୍ତି ବିଗ୍ରହ ଆବିର୍ଭାବ ସ୍ଥଳୀୟ ବର୍ତ୍ତମାନର ଦାରବ ତନୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାବରେ ଚକ୍ରତୀର୍ଥ ହିଁ ରହିଛି। ସ୍କନ୍ଦ ପୁରାଣ ଅନୁସାରେ ଦେଖିବାକୁ ଗଲେ ଶ୍ରୀକୃଷ୍ଣ ନୃସିଂହଙ୍କୁ ପ୍ରତିଷ୍ଠା କରି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ସମୟରେ, ଯେଉଁ ସ୍ଥାନରେ ଯଜ୍ଞ ଅନୁଷ୍ଠାନ କରିବା ସମୟରେ ପରମବ୍ରହ୍ମ ଦାରୁ ଲାଗିବାର ବୋଲି ସ୍ୱପ୍ନାଦିଷ୍ଟ ହୋଇଥିଲା, ସେ ସ୍ଥାନ ହେଲା ଚକ୍ରତୀର୍ଥ। ବ୍ରହ୍ମ ପୁରାଣରେ ମଧ୍ୟ ସ୍ୱପ୍ନାଦେଶ ଇନ୍ଦ୍ରଦ୍ୟୁମ୍ନ ସହିତ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିବା ସହିତ ସେ ବ୍ରହ୍ମ ବୃକ୍ଷରେ ତିନି ବିଗ୍ରହଙ୍କର ନିର୍ମାଣ କଥା। ଚକ୍ରତୀର୍ଥକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଭୌଗୋଳିକ ସ୍ଥିତି ରହିଛି ତା ସହ ଚକ୍ରତୀର୍ଥ ସହ ସଦୃଶ୍ୟକୁ ଅବହେଳା କରିଥାଏ ଏ ଚକ୍ରତୀର୍ଥ ଆଜ୍ଞା। ଏ ପବିତ୍ର ଚକ୍ରତୀର୍ଥଟି ବର୍ତ୍ତମାନର ଚକ୍ରତୀର୍ଥ ରୋଡ ଡାହାଣ ଭାଗରେ ତଥା ସୁନାର ଗୌରାଙ୍ଗ ମଠ ଯେଉଁ ରହିଛି ଆଜ୍ଞା, ମନେ ରଖିଥାନ୍ତୁ ଦିବ୍ୟାତ୍ମନ ସମସ୍ତେ ମନେ ରଖିଥାନ୍ତୁ ମହାପ୍ରଭୁଙ୍କର ଚକ୍ରତୀର୍ଥ କୋଉଠି ରହିଛି। ଚକ୍ରତୀର୍ଥ ଯେପର୍ଯ୍ୟନ୍ତ ଚକ୍ରତୀର୍ଥ ବିଷୟରେ ନ ଜାଣିଛ ସେ ପର୍ଯ୍ୟନ୍ତ କିଛି ମଧ୍ୟ ଚାହିଁଲେ ଆପଣ ଜାଣିପାରିବେ ନାହିଁ ଏ ଚକ୍ରତୀର୍ଥ କେଉଁ ସ୍ଥାନରେ ରହିଛି। ସୁନାର ଗୌରାଙ୍ଗ 200 ଫୁଟ ଏବଂ ସମୁଦ୍ର ଠାରୁ 100 ଫୁଟ ଦୂରରେ ଅବସ୍ଥିତ। ମହାପ୍ରାଚୀନର ଏହି ପୀଠ ଉପରେ ଗଙ୍ଗବଂଶୀୟ ରାଜତ୍ୱମାନଙ୍କର ରାଜତ୍ୱ କଲାରେ ପ୍ରିୟ ତ୍ରେତୟା ଯୁଗର କଥା ଆଜ୍ଞା ଆସିଥାଏ। ତ୍ରେତୟା ଯୁଗର କଥା କାହିଁକି ନା ମହାପ୍ରଭୁଙ୍କର ଅନେକ କଥା ଆସିଥାଏ। ଗଙ୍ଗବଂଶୀୟ କଥା ଯେତେବେଳେ ଆସେ, ରାଜାଙ୍କର ରାଜତ୍ୱ କାଳରେ ପ୍ରାୟତଃ ତ୍ରୟୋଦଶ ଚତୁର୍ଦ୍ଦଶୀ ଶତାବ୍ଦୀର ମଧ୍ୟରେ ଏହି ମନ୍ଦିର ନିର୍ମାଣ କରାଯାଇ ଏଠାରେ କ୍ଷେତ୍ର ଆଦି ବିଗ୍ରହ ନୃସିଂହଙ୍କୁ ପ୍ରତିଷ୍ଠା କରାଯାଇଥିବା କଥା ମଧ୍ୟ ଆସିଥାଏ। ଶ୍ରୀକ୍ଷେତ୍ରର ଆଦି ବିଗ୍ରହ ନୃସିଂହଙ୍କୁ ପ୍ରତିଷ୍ଠା କରିବା କଥା, ତେବେ ଚକ୍ରତୀର୍ଥ ନୃସିଂହ ମନ୍ଦିର ସେଠାରେ ରହିଛି। ଚକ୍ରତୀର୍ଥରେ ଯେଉଁ ନୃସିଂହ ମନ୍ଦିର ରହିଛି, ଲକ୍ଷ୍ମୀ ନୃସିଂହ, ଚକ୍ର ନୃସିଂହ ଏବଂ ସମସ୍ତ ପ୍ରକାରର ଅଭୟ ନୃସିଂହ ମଧ୍ୟ ରହିଛନ୍ତି। ଏତତ ଭିନ୍ନ ଏକ ବିରାଟ ଚକ୍ର ମଧ୍ୟ ରହିଛି, ଯାହା ନୀଳ ସୁନ୍ଦର ପ୍ରସ୍ତର ନିର୍ମିତ ଆଜ୍ଞା। କାହିଁକି ନା ମହାପ୍ରଭୁ ଆଜ୍ଞା ଆପଣ ଯେପରି ଭାବରେ ଦେଖୁଛନ୍ତି ନୀଳଗିରି ପାହାଡ଼ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। এই ନୀଳଗିରି ପର୍ବତ ଉପରେ ବିରାଜମାନ କରି ମହାପ୍ରଭୁ ସେଇଭଳିଆ ଚକା ଚକା ନୟନରେ ଆଜ୍ଞା ଦେଖୁଛନ୍ତି। ସେ ସ୍ଥାନ ଆଜ୍ଞା ଚକ୍ରତୀର୍ଥ ନୃସିଂହ ମନ୍ଦିର ଯାହା ମହାପ୍ରଭୁ ସୃଷ୍ଟି କରିଛନ୍ତି ଏଇଥିପାଇଁ କେବଳ ସୁଦର୍ଶନ ହିଁ ଏହି ସ୍ଥାନକୁ ଆଜ୍ଞା ପ୍ରକଟ କରିବାର କଥା ଆଜ୍ଞା ଆସିଥାଏ। ଏ ସ୍ଥାନକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମ୍ପର୍କ ଆସିଥାଏ, ଯାହା ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଦେବଦାନବ ଯୁଦ୍ଧ ସମୟରେ ଦେବତାମାନଙ୍କର ପକ୍ଷରୁ ସ୍ୱୟଂ ବିଷ୍ଣୁ ସହାୟତା ପାଇଁ ପ୍ରବଳ ପରାକ୍ରମୀ ଚକ୍ରରାଜକୁ ପ୍ରେରଣ କରିଥିଲେ। ସୁଦର୍ଶନଙ୍କର ଦ୍ୱାରା ଦାନବ ସମ୍ପୂର୍ଣ୍ଣ ଭାବରେ ଅର୍ଥାତ୍ ସମସ୍ତ ରାକ୍ଷସମାନେ ବଦ୍ଧ ପରେ ପରେ ସୁଦର୍ଶନଙ୍କର ଦେହରେ ଲାଗିଥିବା ରକ୍ତ ପୁଷ୍କର ସମ୍ପୂର୍ଣ୍ଣ ଭାବରେ ଧୌତ ପାଇଁ ସେ ଭଗବାନ ଏକ ପବିତ୍ର ସରୋବର ସୃଷ୍ଟି କରିଥିଲେ। ସେହି ସରୋବରର ନାମ ହେଉଛି ଚକ୍ର। ଚକ୍ର ମଧ୍ୟ ସେଇଠାରେ ଚକ୍ର ସ୍ନାନ କରିବା ହେତୁ ତାହା ଚକ୍ରତୀର୍ଥ ନାମରେ ଖ୍ୟାତ ହେଲା। ଦାନବମାନଙ୍କୁ ରକ୍ତକୁ ଧୌତ କରିବା ପାଇଁ ଦାନବମାନଙ୍କୁ ଏତେ ଭାବରେ ଆଜ୍ଞାବଦ୍ଧ କରିଛନ୍ତି, ସେଇଥିପାଇଁ ମହାପ୍ରଭୁ ମଧ୍ୟ ଏଇ ତୀର୍ଥକୁ ସ୍ଥାନ ଦେଇଛନ୍ତି। ଉପରୋକ୍ତ ଭାବରେ ଆଲୋଚନା କରିବାକୁ ଗଲେ ମହାପ୍ରଭୁଙ୍କର କଥା ସ୍ପଷ୍ଟ ବୁଝି ହୁଏ ଯେ ପୁରୀସ୍ଥ ଚକ୍ରତୀର୍ଥ ସୁଦର୍ଶନଙ୍କର ବା ଆଦି ନୃସିଂହଙ୍କର ମହାପ୍ରଭୁଙ୍କର ଯଜ୍ଞ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।